ଜଲସ୍ପଟାରେ ଆମେ ସ୍ୱାମୀଜୀ ଯେ ଏଠିକାର ପ୍ରେରଣାର କେନ୍ଦ୍ରବିନ୍ଦୁ, କନ୍ଧମାଳ ଜିଲ୍ଲା, ଫୁଲବାଣୀ ଜିଲ୍ଲା ନଥିଲେ, ଓଡ଼ିଶାର ନଥିଲେ, ଭାରତବର୍ଷର ଜଣେ ଅଦ୍ୱିତୀୟ ସାଧୁ। ଯେଭଳି ସମାଜର ସଂସ୍କାରରେ ସେ ନିଜ ଜୀବନକୁ ଜୀବନ ଯୌବନ ଦେଇଥିଲେ, ସେ ବଳିଦାନ ଦେବାକୁ ପଡ଼ିଥିଲା ତାଙ୍କୁ। ତାଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରିବାକୁ ଆମେ ଆସିଥିଲୁ ଏବଂ ତାଙ୍କୁ ଏଠୁ ଆଶୀର୍ବାଦ ଭିକ୍ଷା କରି ଆମ ଯେଉଁମାନେ କୁନି କୁନି ଭଉଣୀମାନେ ଅଛନ୍ତି, ତାଙ୍କ ସହିତ ଦୁଇ ଖୋଲା କଥା ହେଇ ଆମେ ଏଠୁ ଯିବୁ। ପୁଣି ଅନ୍ୟାନ୍ୟ କାମ ବାଲିଗୁଡ଼ାରେ ଅଛି, ଫୁଲବାଣୀରେ ଅଛି ଏବଂ ଆମେ ଚିତାପାତ ଆଶ୍ରମ ହେଇକି ପୁଣି ଫେରିବୁ। ନିଶ୍ଚିତ ଭାବରେ ଏଠୁ ଆମେ ସେଇ ଉତ୍ସାହ, ସେ ପ୍ରେରଣା ଯେ ଆମ ଧର୍ମ, ସଂସ୍କୃତି, ପରମ୍ପରା, ଆମ ଏ ଅଞ୍ଚଳର କୃଷି, ସ୍ୱାସ୍ଥ୍ୟ, ଶିକ୍ଷା ସବୁର ପ୍ରେରଣାର କେନ୍ଦ୍ରବିନ୍ଦୁ ଥିଲେ ଏବଂ ସମାଜ ସଂସ୍କାରକ ଥିଲେ ଏବଂ ସମାଜକୁ ଆଲୋକିତ କରି ଅନ୍ଧାରରୁ ଆଲୋକକୁ ଆଣିବାକୁ ଯେଉଁ ପ୍ରଚେଷ୍ଟା ସେ ଜୀବନ ସାରା କରିଥିଲେ, ତାଙ୍କଠୁ ନିଶ୍ଚୟ ଆଶୀର୍ବାଦ ଭିକ୍ଷା କରିବ। ଆଉ ତାଙ୍କ ବଳିଦାନ ବେକାର ଯିବ ନାହିଁ। ତାଙ୍କ ବଳିଦାନ ନିଶ୍ଚୟ ଆମକୁ ପ୍ରେରଣା ଯୋଗେଇବ, ଉତ୍ସାହ ଯୋଗେଇବ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନ ସଂକଳ୍ପ ଯେଉଁ ଆମେ ନେଇଛୁ ଜଲସ୍ପଟାରେ ଆମେ ସ୍ୱାମୀଜୀ ଯେ ଏଠିକାର ପ୍ରେରଣାର କେନ୍ଦ୍ର।
ଦେଖନ୍ତୁ, ପିଏମ୍ ସୂର୍ଯ୍ୟଘର ଯୋଜନାଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଫ୍ଲାଗସିପ୍ ଯୋଜନା, ଯାହା ମାଧ୍ୟମରେ 1 କିଲୋୱାଟ୍, 2 କିଲୋୱାଟ୍, 3 କିଲୋୱାଟ୍ ଇଲେକ୍ଟ୍ରିସିଟି ଯୋଗାଇ ଦେବା ପାଇଁ କନଜ୍ୟୁମରଙ୍କୁ କେନ୍ଦ୍ର ସରକାରର ଇନସେଣ୍ଟିଭ ବି ରହିଛି, ରାଜ୍ୟ ସରକାରଙ୍କ ତରଫ ବି ଆମେ ଇନସେଣ୍ଟିଭ ଦେଇଛୁ। ଏବଂ ସେ ଯୋଜନାଟାକୁ ଯେଉଁ ପ୍ରକାର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବାରମ୍ବାର ମନିଟର କରୁଛନ୍ତି, କିଛି ଦିନ ପୂର୍ବରୁ ଯେବେ ଦିଲ୍ଲୀ ଯାଇଥିଲି, ସେଠି ବି ତାକୁ ଯେବେ ତାର ମନିଟରର ଚାର୍ଟ ଆମକୁ ଦେଖେଇଥିଲେ, ଯେତିକି ପ୍ରୋଗ୍ରେସ ଓଡ଼ିଶାରେ, ଖାଲି ଓଡ଼ିଶା ନାହିଁ, ସବୁ ରାଜ୍ୟର ମନିଟରିଂ ଚାଲିଥିଲା, ସବୁ ରାଜ୍ୟରେ ଟିକେ ପ୍ରୋଗ୍ରେସଟା ସ୍ଲୋ ଅଛି, ଓଡ଼ିଶାର ବି ପ୍ରୋଗ୍ରେସଟା ସ୍ଲୋ ଅଛି। ସେ କହିଲେ ଆପ୍ଲିକେସନ୍ ଆପଣଙ୍କ ପାଖରେ ଲକ୍ଷେ କେତେ ଆପ୍ଲିକେସନ୍, 80,000 ଆପ୍ଲିକେସନ୍ ରାଜ୍ୟରେ ଡିସ୍କମ୍ସ ପାଖକୁ ଆସିଛି, ବଟ୍ ଇନ୍ ଆକ୍ଚୁଆଲିଟି ଆମେ ମାତ୍ର 20,000 କନେକ୍ସନ୍ ଏବେ ପର୍ଯ୍ୟନ୍ତ ଦେଇପାରିଛୁ। ଟାର୍ଗେଟ ଯେଉଁ ଆମକୁ 3 ଲକ୍ଷ ଘରକୁ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଇଛି, ସେ 3 ଲକ୍ଷ ଟାର୍ଗେଟରୁ ବହୁତ ପଛରେ ଅଛୁ ଆମେ। ତ ପ୍ରଧାନମନ୍ତ୍ରୀଙ୍କ ଲେଭେଲରେ କିମ୍ବା ଏନର୍ଜି ମିନିଷ୍ଟର, ଶକ୍ତିମନ୍ତ୍ରୀଙ୍କ ଲେଭେଲରେ ସେମାନେ କହିଲେ କି ଏଟାକୁ ଏକ୍ସପେଡାଇଟ୍ କରିବା ନିହାତି ଦରକାର। ତାକୁ ନେଇକରି ଆମେ ରିଭ୍ୟୁ କରିକରି କହିଛୁ, ଅନ୍ ମନ୍ଥ ଟୁ ମନ୍ଥ, ପ୍ରତି ମାସ ଆମେ ତାର ରିଭ୍ୟୁ କରିବୁ। जो ଆପ୍ଲିକେସନ ଆସିଛି, ସେ ଆପ୍ଲିକେସନକୁ ଫିର ଆଗକୁ ପ୍ରୋସେସ କରିବା ଦରକାର। ଗୋଟେ ସମସ୍ୟାର ଯାହା ଆମେ ଦେଖିବା ପାଇଁ ପାଇଲୁ କି ଯେଉଁମାନେ ଆପ୍ଲିକେସନ କରିଦେଉଛନ୍ତି, ତାଙ୍କ ଯେଉଁ ସେୟାରଟା ସେମାନେ ଡିପୋଜିଟ୍ କରିବା ଦରକାର, ସେଟା ନ କରିବା କାରଣରୁ ଭେଣ୍ଡର ଆଉ ଆଗକୁ ବଢ଼ି ପାରୁନାହିଁ। ତ ଆମେ କହିଛୁ ଯେଉଁମାନେ ଆପ୍ଲିକେସନଟା ପୂରଣ କରି କରି ଡିପୋଜିଟ୍ କରିଛନ୍ତି, ତାଙ୍କୁ କଣ୍ଟାକ୍ଟ କରାଯାଉ, ଡିଷ୍ଟ୍ରିବ୍ୟୁସନ କମ୍ପାନୀ ମାଧ୍ୟମରେ କଣ୍ଟାକ୍ଟ କରାଯାଉ ଆଉ ତାଙ୍କ ମାଧ୍ୟମରେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ କନଭିନ୍ସ କରିବା ଦରକାର କିମ୍ବା ତାଙ୍କୁ ବେନିଫିଟ୍ ବୁଝେଇବା ଦରକାର, ଲିଫଲେଟ୍ ବଣ୍ଟନ କରିବା ଦରକାର। ଖାଲି ବିଲ୍ କଲେକ୍ସନ କରିବା ବାଦରେ ସେମାନେ ଆପ୍ଲିକେସନଟା ବି ତାଙ୍କର କମ୍ପ୍ଲିଟ୍ କରିବା ପାଇଁ ପଦକ୍ଷେପ ନେବା ଦରକାର। ୟାକୁ ଆମେ ପ୍ରତି ମାସକୁ ଆମେ ରିଭ୍ୟୁ କରିବୁ, ଚାରି ଡିସ୍କମ୍ଙ୍କ ଭିତରେ କେତେଟା ପିଏମ୍ ସୂର୍ଯ୍ୟଘର ଆପ୍ଲିକେସନ କମ୍ପ୍ଲିଟ୍ ହେଇଛି କିମ୍ବା ତାକୁ ଲାଗୁ କରାଯାଇଛି। କିଛି ଡିଲେ ହେଇଥିଲା କାହିଁକି ଭେଣ୍ଡର ସିଲେକ୍ସନ ହେଇନଥିଲା। ଭେଣ୍ଡର ସିଲେକ୍ସନ ହେଲା ପରେ ଏବେ ଟିକେ ସ୍ପିଡ ଧରିବା ଆରମ୍ଭ ହେବ।
ଆଉ ଗୋଟେ କଥା, ଆପଣଙ୍କ ଚେୟାରମ୍ୟାନସିପ୍ରେ ଆଜି ମେଟ୍ରୋ ସଂକ୍ରାନ୍ତରେ ଦ୍ୱିତୀୟ ବୈଠକ ହେଲା, କ'ଣ ସାର୍?
ଆଜି ମେଟ୍ରୋ ସଂକ୍ରାନ୍ତରେ ଦ୍ୱିତୀୟ ବୈଠକ ଥିଲା, ଯେଉଁ ବୈଠକରେ କିଛି ନିଷ୍ପତ୍ତି ନିଆଯାଇଛି। ଦେଖନ୍ତୁ, ପିଏମ୍ ସୂର୍ଯ୍ୟଘର ଯୋଜନାଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଫ୍ଲାଗସିପ୍ ଯୋଜନା, ଯାହା ମାଧ୍ୟମରେ
କିନ୍ତୁ ମେଟ୍ରୋ ପାଇଁ ଆଜି ଗୋଟେ ପ୍ଲାନ୍ ତିଆରି ହେଲା, କମ୍ପ୍ରେହେନ୍ସିଭ ମୋବିଲିଟି ପ୍ଲାନ୍ ତିଆରି ହେବ। ତାର ଉପରେ ନିଷ୍ପତ୍ତି ନିଆଯିବ। ବିଭିନ୍ନ ସହରକୁ ଯେଉଁଠି ମେଟ୍ରୋ ଚାଲୁଛି, ବିଭିନ୍ନ ସହରକୁ ଗୋଟେ ଟିମ୍ ଯିବ, ପୁରା ଅନୁଧ୍ୟାନ କରିବ। ଅନୁଧ୍ୟାନ କଲା ପରେ କେନ୍ଦ୍ରର ସହାୟତାରେ ଏ ମେଟ୍ରୋ ପ୍ଲାନ୍ ହେବ।
ନୂଆ ଢାଞ୍ଚାରେ କରାଯିବ ବୋଲି କୁହାଯାଉଥିଲା, ଯେ କେମିତି କ'ଣ, କୋଉଠି କେତେ
ସେଇଟା ସମସ୍ତ କଥା ଗୋଟେ କମିଟି ମଧ୍ୟ ଆଜି କରାହେଇଛି। ସେ କମିଟି, ଟେକ୍ନିକାଲ କମିଟି ଗୋଟେ ତିଆରି ହେଲା। ସେ କମିଟି ମଧ୍ୟ ତାର ଅନୁଧ୍ୟାନ କରିବ, କେଉଁ ଲାଇନରେ ଯିବ ଏବଂ କେଉଁ କେଉଁ ଜାଗାରେ ତାର ପାର୍କିଂ ଏରିଆ ହେବ, ଏସବୁ କଥାକୁ ସେମାନେ ଅନୁଧ୍ୟାନ କରିକି ତାର ରିପୋର୍ଟ।
କାହା ଲିଡରସିପ୍ ସାର୍, କିଏ କିଏ ରହିବେ ସେ ଟେକ୍ନିକାଲ
କମିଟିଟା ଗଠନ ହେବ, କିଛି ଜଣ ଅଫିସର୍ସ ରହିବେ, କିଛି ଆଉଟସାଇଡର ରହିବେ, ଏମିତି ହେବ। ଏବଂ ଲୋକାଲି ମଧ୍ୟ ଲୋକଙ୍କ ପାଖରୁ ମଧ୍ୟ ମତାମତ ନିଆଯିବ, ମିଡ଼ିଆ ବନ୍ଧୁମାନଙ୍କ ପାଖରୁ ମତାମତ ନିଆଯିବ। ଏସବୁକୁ ନେଇକି ତାକୁ
ସେଣ୍ଟରକୁ ପ୍ରସ୍ତାବ ଦେବେ?
ହଁ, ସେଣ୍ଟରକୁ ମଧ୍ୟ ପ୍ରସ୍ତାବ ଯିବ। ସେଣ୍ଟରର ସହାୟତାରେ ଏବଂ ସେଣ୍ଟ୍ରାଲର ଟେକ୍ନୋଲୋଜି ନେଇକି ମଧ୍ୟ ଏହାକୁ କରାଯିବ।
ପୁରୁଣା ମେଟ୍ରୋ ପ୍ରକଳ୍ପ ଚାଲିଥିଲା।
ନାଇଁ, ଖୁବ୍ ଜଲ୍ଦି ତାକୁ କରିବା ପାଇଁ ନିଷ୍ପତ୍ତି ନିଆଯିବ।
ପୁରୁଣା ଚାଲିଥିଲା, ସେଇଟା କ'ଣ ସାର୍ ସମ୍ପୂର୍ଣ୍ଣ ବନ୍ଦ ବୋଲି ଆମେ କହିବା?
ହଁ, ସେଇଟା ଦେଖନ୍ତୁ, ହଁ, ସେଇଟା ବହୁତ ଗୁଡ଼ା ପଏଣ୍ଟ ତାକୁ ଆସୁଛି। ଯେହେତୁ ସେ ରାସ୍ତାଟା ଏବେ ବି ଟ୍ରାଫିକ୍ ଜାମ୍ ରହୁଛି, ଆପଣମାନେ ଦେଖିଥିବେ କିଛି ଦିନ କାମ କଲା ପରେ ଖାଲି ଟେଷ୍ଟିଂ କଲା ବେଳକୁ କ'ଣ ଅବସ୍ଥା ହେଲା, ସେଠି ଲୋକ ଯାତାୟାତ କରିପାରିଲେନି, କେତେ ବାଧା ତିଆରି ହେଲା। ଆଉ ଯଦି ପୁରା ମେଟ୍ରୋ କାମ ସେଠି ଚାଲିଥାନ୍ତା, ତାହେଲେ ସେ ରାସ୍ତାଟା ପୁରା ଠପ୍ ହେଇଥାନ୍ତା, ଲୋକ ପୁରା ଅସୁବିଧାରେ ସମ୍ମୁଖୀନ ହେଇଥାନ୍ତେ। ନୂଆ ନାଇଁ, ରୁଟ୍ ତାର ପାଇଁ ଟେକ୍ନିକାଲ ଟିମ୍ ଏକ କରାହଉଛି, ସେ ଟିମ୍ ତାକୁ ନିଷ୍ପତ୍ତି ନେଇ
ଏ ଯୋଉ ଟିମ୍ ସାର୍, ହେଡ୍ କିଏ କରୁଛନ୍ତି ସାର୍? ଏ ଯୋଉ ନୂଆ ଟିମ୍ ହବ, ଟେକ୍ନିକାଲ ଟିମ୍?
ହେଇନାହିଁ, ବର୍ତ୍ତମାନ ହବା ପାଇଁ ଯୋଜନା କରାହେଇଛି। ଆମର HND ୟୁଡିର ସେକ୍ରେଟାରୀ ମଧ୍ୟ ଅଛନ୍ତି ସେଥିରେ, ଏମାନେ ବସିକି ନିଷ୍ପତ୍ତି ନେଇ କରିବେ।
ପୁରୁଣା ପ୍ରକଳ୍ପ ପୁରା ବନ୍ଦ ହେଲା, ନୂଆ ପ୍ରକଳ୍ପ ଆରମ୍ଭ?
ପୁରୁଣା ପ୍ରକଳ୍ପ ତ ପୂର୍ବରୁ ନିଷ୍ପତ୍ତି ନିଆହେଇଛି, ସେଟା ବନ୍ଦ ହେବ ବୋଲେ ନୂଆ ଡିଜାଇନ ହେବ, ନୂଆ ପ୍ରକାରର ସବୁ ଭାବନାକୁ ନେଇକି ତ
ସାର୍, ନୂଆ ପ୍ରକଳ୍ପ ଯୋଉ କୁହାଯାଉଛି ଭୁବନେଶ୍ୱରରୁ କଟକ, ଟିକେ ଭୁବନେଶ୍ୱରରୁ କଟକ
ପୁରୀ ସହିତ ବି ଯୋଗାଯୋଗ ହେବ।
ଦେଖନ୍ତୁ, ସେ ପାଇଁ ସ୍ୱତନ୍ତ୍ର ଭାବରେ ମୁଁ କହୁଛି, ଗୋଟେ କମିଟି ତିଆରି ହେଉଛି, ସେ କମିଟି ତାର ନିଷ୍ପତ୍ତି ନେବ।
ସାର୍, ଏ ଯୋଉ କମିଟି କୋଉ କୋଉ ଷ୍ଟେଟକୁ ଯିବ ସାର୍?
ସେଟା ଯୋଉ ଯୋଉଠି ମେଟ୍ରୋପଲିଟାନ ସିଟି ଅଛି, ସେଇ ସିଟିକୁ ଯାଇକି କରିବ।
ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ, ଗତକାଲି କ୍ୟାବିନେଟ୍ ନିଷ୍ପତ୍ତି ନେଇଛି ସହରାଞ୍ଚଳ ସୁରକ୍ଷାକୁ ଦେଖିକିରି ଲାଇଟ୍, ଏଲଇଡି ଲାଇଟ୍ ସବୁ ଲାଗିବ, ପୁରୁଣା ଯୋଉଗୁଡ଼ା ରହିଥିଲା ପୁନରୁଦ୍ଧାର ହବ।
ଦେଖନ୍ତୁ, ରେଟ୍ରୋଫିଟିଂ ହବ, ଯୋଉଠି ପୁରୁଣା ଥିଲା ତାକୁ ଚେଞ୍ଜ ହେଇକି ନୂଆ ଲାଗିବ, ଆଉ ଗ୍ରୀନଫିଲ୍ଡ ମଧ୍ୟ ହବ, ନୂଆ ଲାଇଟ୍ ମଧ୍ୟ ଲାଗିବ।
ନୂଆ ଲାଇଟ୍।
ତେଣୁ ସବୁ ଏରିଆରେ ଆଲୋକୀକରଣ ହେବା ପାଇଁ ଏ ବ୍ୟବସ୍ଥା।
ସହରାଞ୍ଚଳ ସୁରକ୍ଷାକୁ ଦୃଷ୍ଟିରେ ରଖି
ନିଶ୍ଚିତ ଭାବରେ ଲାଇଟ୍ର ଆବଶ୍ୟକତା ଅଛି। କିନ୍ତୁ ମେଟ୍ରୋ ପାଇଁ।
ମାନ୍ୟବର ବିଧାୟକମାନେ ଆଜି ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଏ ଅବସରରେ ମାନ୍ୟବର ବିଧାୟକ ଅତାବିରା, ମାନ୍ୟବର ବିଧାୟକ ବରଗଡ଼, ମାନ୍ୟବର ବିଧାୟକ ଭଟଲି, ମାନ୍ୟବର ବିଧାୟକ ବିଜେପୁର, ଚାରି ବିଧାୟକ ଆସି ଭେଟିଥିଲେ। ମୁଁ ବି ଉପସ୍ଥିତ ଥିଲି। ସେ ଅଞ୍ଚଳର କୃଷକମାନଙ୍କ ସମସ୍ୟା ଉପରେ ଆଲୋଚନା ହେଇଥିଲା। ରେଜିଷ୍ଟ୍ରେସନକୁ ନେଇ ଯେଉଁ କମ୍ପ୍ଲିକେସି ଅଛି, ତାକୁ ଦୂର କରିବା ପାଇଁ ସେ ନିବେଦନ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଖରିଫ ଋତୁ ଧାନ ସଂଗ୍ରହ ନିମନ୍ତେ ଜାରି ପ୍ରକ୍ରିୟାର ଅବଧିକୁ ବୃଦ୍ଧି କରାଯାଇଛି। ଯେଉଁ 20 ତାରିଖ ପର୍ଯ୍ୟନ୍ତ ଥିଲା, ଅଗଷ୍ଟ 20, ତାକୁ ମଧ୍ୟ ବୃଦ୍ଧି କରାଯାଇଛି। ଏହି ପଞ୍ଜୀକରଣ ପ୍ରକ୍ରିୟା ଗତ ଜୁଲାଇ ମାସରୁ ତାରିଖ ଠାରୁ ଆରମ୍ଭ କରି ଏହି ମାସ 20 ତାରିଖ ପର୍ଯ୍ୟନ୍ତ ଇଏ ଥିଲା। ବିଧାୟକମାନଙ୍କର ଅନୁରୋଧ କ୍ରମେ ଏହାକୁ ଆହୁରି ବଢ଼େଇ ଦିଆଯାଇଛି ଏବଂ ଆମର ଉଦ୍ଦେଶ୍ୟ ଗୋଟିଏ, ଜଣେ ବି ଚାଷୀ, ଜଣେ ବି ଯୋଗ୍ୟ ଚାଷୀ ପଞ୍ଜୀକରଣରୁ ବଞ୍ଚିତ ନ ହେଉ, ସମସ୍ତେ ଏହାର ସୁଯୋଗ। ଏ ପର୍ଯ୍ୟନ୍ତ 10 ଲକ୍ଷ 93,220 ଜଣ ଚାଷୀ ପଞ୍ଜୀକରଣ ଅଲରେଡ଼ି କରିସାରିଛନ୍ତି। ଆଉ ଏ ପ୍ରକ୍ରିୟାକୁ ସରଳୀକରଣ କରିବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହି ହିସାବରେ କେବଳ ଏକ ଅଣ୍ଡରଟେକିଂ ଫର୍ମରେ ସାଇନ୍ କରିକି କୃଷକମାନେ ତାଙ୍କର ପଞ୍ଜୀକରଣ କରିପାରିବେ। ତେଣୁ କୌଣସି ପ୍ରକାର ବିଭ୍ରାନ୍ତିକର ତଥ୍ୟରେ ବିଶ୍ୱାସ ନ କରି କାହା କଥାରେ କୃଷକମାନଙ୍କୁ ମୁଁ ନିବେଦନ କରିବି, ସମସ୍ତେ ତାଙ୍କର ପଞ୍ଜୀକରଣ କରନ୍ତୁ। ଇଏ ବିଗତ 24 ବର୍ଷ ଭିତରେ କୃଷକମାନଙ୍କୁ ବିଜେଡ଼ି ସରକାର ଧପେଇଛି, କିନ୍ତୁ ଆମ ସରକାର ଯାହା କହିଛି ତାହା କରିକିରି ଦେଖେଇଛି। କୃଷକମାନେ ବହୁତ ଖୁସି ଅଛନ୍ତି ଏବଂ ତାଙ୍କୁ ଆମେ କେବେ ହେଲେ ଅସୁବିଧାରେ ପକାଇବାକୁ ଦେବୁ ନାହିଁ। ଯେଉଁଠି ଯେଉଁଠି ପ୍ରୋବ୍ଲେମ୍ ଆସିବ, ମାନ୍ୟବର ବିଧାୟକମାନେ ଆସିକରି ଡିସ୍କସନ୍ କଲେ ଏବଂ ତା ଉପରେ ମଧ୍ୟ ଆମ ସରକାର ଆଉ ଡିସିସନ୍ ନେଲା। ସମୟ ବଢ଼େଇ ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସମୟ ବଢ଼େଇଛନ୍ତି, ଅବଧି ବଢ଼େଇଛନ୍ତି ଏବଂ ପ୍ରକ୍ରିୟାକୁ ସରଳୀକରଣ କରିଛନ୍ତି। ଇଏ ବହୁତ ବଡ଼ କଥା। ମୋର ନିବେଦନ ଏତିକି, କୃଷକମାନେ କାହା କଥାରେ ନ ପଡ଼ି, କାହା କଥାରେ ନ ଭାସିଯାଇ, ସରକାର ତାଙ୍କ ସହିତ ଅଛନ୍ତି। ସରକାର କେବେ ହେଲେ କୃଷକମାନଙ୍କୁ ହଇରାଣ କରିବେ ନାହିଁ। ଜଣେ ବି ଯୋଗ୍ୟ ଚାଷୀ ବଞ୍ଚିତ ହେବ ନାହିଁ ରେଜିଷ୍ଟ୍ରେସନ କରିବାରେ କିମ୍ବା ଧାନ ବିକିବାରେ।
ସାର୍, ଆଉ ଗୋଟେ ଜିନିଷ ହଉଛି, ଆମର ଭାଗ ଚାଷୀମାନେ, ତାଙ୍କର ତ ସେମିତି କିଛି ରେକର୍ଡ ନାହିଁ, ସେମାନେ ତାହେଲେ ଏଥିରେ ସାମିଲ ହେଇପାରିବେ?
ନାଇଁ, ସେଇ କ୍ଷେତ୍ରରେ ଭାଗ ଚାଷୀମାନେ ଯିଏ ଚାଷ କରୁଥିବ, ସିଏ ଚାଷ ଜମିର ମାଲିକ ଠାରୁ କନସେଣ୍ଟ ଲେଟର ଆଣିବ। କନସେଣ୍ଟ ଲେଟର ଆଣିକି ଡିପୋଜିଟ୍ କଲେ ହେଇଯିବ। କିମ୍ବା ଯଦି ଜମିର ମାଲିକ ବାହାରେ ଅଛି, ଦିଲ୍ଲୀ, ବମ୍ବେ, ମାଡ୍ରାସରେ ଅଛି, ସିଏ ଯଦି ଖାଲି ଇମେଲରେ ବି ଲେଖିଦେବେ ଯେ ନାଇଁ, ଅମକ ଲୋକକୁ ମୁଁ ଚାଷ ଜମି ମୋର ଚାଷ କରିବାକୁ ଦେଇଛି, ତାକୁ ମଧ୍ୟ ଆମେ ଆକ୍ସେପ୍ଟ କରିବୁ। ସବୁ ପ୍ରକାର ଯାବତୀୟ ସରଳୀକରଣ ଆମେ କରିଛୁ। ମାନ୍ୟବର ବିଧାୟକମାନେ ଆଜି ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଏ ଅବସରରେ ମାନ୍ୟବର ବିଧାୟକ ଅତାବିରା, ମାନ୍ୟବର ବିଧାୟକ ବରଗଡ଼, ମାନ୍ୟବର ବିଧାୟକ ଭଟଲି, ମାନ୍ୟବର ବିଧାୟକ ବିଜେପୁର, ଚାରି ବିଧାୟକ ଆସି ଭେଟିଥିଲେ। ମୁଁ ବି ଉପସ୍ଥିତ ଥିଲି। ସେ ଅଞ୍ଚଳର କୃଷକମାନଙ୍କ ସମସ୍ୟା ଉପରେ ଆଲୋଚନା ହେଇଥିଲା। ରେଜିଷ୍ଟ୍ରେସନକୁ ନେଇ ଯେଉଁ କମ୍ପ୍ଲିକେସି ଅଛି, ତାକୁ ଦୂର କରିବା ପାଇଁ ସେ ନିବେଦନ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଖରିଫ ଋତୁ ଧାନ ସଂଗ୍ରହ ନିମନ୍ତେ ଜାରି ପ୍ରକ୍ରିୟାର ଅବଧିକୁ ବୃଦ୍ଧି କରାଯାଇଛି। ଯେଉଁ 20 ତାରିଖ ପର୍ଯ୍ୟନ୍ତ ଥିଲା, ଅଗଷ୍ଟ 20, ତାକୁ ମଧ୍ୟ ବୃଦ୍ଧି କରାଯାଇଛି। ଏହି ପଞ୍ଜୀକରଣ ପ୍ରକ୍ରିୟା।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସରକାର କୃଷକମାନଙ୍କ ପାଇଁ ଗୋଟେ ସମର୍ପିତ ସରକାର ଏବଂ ସରକାର ଦାୟିତ୍ୱ ଗ୍ରହଣ କଲା ଦିନଠୁ କେଉଁଭଳି ଭାବରେ ଆମର ଓଡ଼ିଶାର ଚାଷୀମାନଙ୍କର ଆୟ ବୃଦ୍ଧି ହେବ, କେମିତି ସୁବିଧାରେ ତାଙ୍କର ଫସଲ ବିକ୍ରି କରିପାରିବେ, ଠିକ୍ ଦାମରେ ବିକ୍ରି କରିପାରିବେ, ଠିକ୍ ସମୟରେ ବିକ୍ରି କରିପାରିବେ ଏବଂ କିଭଳି ଭାବରେ ଚାଷୀମାନଙ୍କୁ ସବୁ ପ୍ରକାର ସୁବିଧା ଦିଆଯାଇପାରିବ, ତା ପାଇଁ ଏ ସରକାର ସମର୍ପିତ ଭାବରେ କାମ କରୁଛନ୍ତି। ଯେପରି ଆପଣ ଦେଖିଥିବେ, ଧାନର 800 ଟଙ୍କା ରେଟ୍ ମୂଲ୍ୟ ବୃଦ୍ଧି। ଏବେ ଓଡ଼ିଶାର ବିଭିନ୍ନ ଜାଗାରେ ଯେଉଁଠି ମଣ୍ଡି ଥିଲା, ଅନେକ ଜାଗାରେ ମଣ୍ଡି ଯେ ଧାନ ପାଇଁ ଗୋଦାମ ଘର ବନେଇବା, ସେଠି ଚାଷୀମାନଙ୍କ ପାଇଁ ଆନୁଷାଙ୍ଗିକ ବ୍ୟବସ୍ଥା କରିବା, ଏଇ ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଠିକ୍ ସେଇଭଳିଆ ଏବେ ପାଇଲଟ ପ୍ରୋଜେକ୍ଟ ଭଳିଆ 38ଟି ମଡେଲ ମଣ୍ଡି, ଯେଉଁଠି ଧାନ ବିକ୍ରି କରିପାରିବେ, ଯେଉଁଠି ପନିପରିବା ବିକ୍ରି କରିପାରିବେ, ଯେଉଁଠି ଗୋଦାମ ଘର ଥିବ, ଗୋଟେ ସ୍ମଲ୍ ଅଛି, ଗୋଟେ ମିଡ଼ିୟମ୍ ଅଛି ଏବଂ ତାଠୁ ବଡ଼ ବି ଅଛି, 2000ରୁ 5000 ଟନ୍, 5000ରୁ ଅଧିକା ଟନ୍, 2000ରୁ କମ୍, ଏଭଳିଆ ତିନିଟା କ୍ୟାଟେଗୋରୀରେ ଅଛି, ଯେଉଁଥିରେ ଚାଷୀମାନଙ୍କର ବିକ୍ରି କରିବା ପାଇଁ ପୁରା ଆପଣଙ୍କର ବ୍ୟବସ୍ଥା ଥିବ। ସେଠି ଆପଣଙ୍କର ଚାଷୀମାନଙ୍କର ରେଷ୍ଟରେଟ୍ ଥିବ,
ବିଶ୍ରାମ ନେବା ପାଇଁ। ସେଠି ଚାଷୀମାନଙ୍କ ପାଇଁ ଏବଂ ଯେଉଁମାନେ କିଣିବା ପାଇଁ ଆସିବେ ତାଙ୍କ ପାଇଁ ସବୁ ଫ୍ୟାସିଲିଟି ଥିବ, ଟଏଲେଟ୍ ଥିବ, ପିଇବା ପାଣିର ବ୍ୟବସ୍ଥା ଥିବ, ଗୋଦାମ ଘର ଥିବ। ଇଏ ସବୁ ପ୍ରକାର ବ୍ୟବସ୍ଥା କରିକି ସରକାର ମଡେଲ ମଣ୍ଡି ବ୍ୟବସ୍ଥା କରୁଛନ୍ତି, ଯେଉଁଟାକି ଚାଷୀମାନଙ୍କ ପାଇଁ ତାଙ୍କର ମଣ୍ଡି ପାଇଁ ଯେଉଁଟା ଦୀର୍ଘ ଦିନର ଚାଷୀମାନେ ଅପେକ୍ଷା କରୁଥିଲେ, ତାକୁ ରାଜ୍ୟ ସରକାର ପ୍ରାଥମିକତା ଭିତ୍ତିରେ କରୁଛନ୍ତି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସରକାର କୃଷକମାନଙ୍କ ପାଇଁ ଗୋଟେ ସମର୍ପିତ ସରକାର ଏବଂ ସରକାର ଦାୟିତ୍ୱ ଗ୍ରହଣ କଲା ଦିନଠୁ କେଉଁଭଳି ଭାବରେ ଆମର ଓଡ଼ିଶାର ଚାଷୀମାନଙ୍କର ଆୟ ବୃଦ୍ଧି ହେବ, କେମିତି ସୁବିଧାରେ ତାଙ୍କର ଫସଲ ବିକ୍ରି କରିପାରିବେ, ଠିକ୍ ଦାମରେ ବିକ୍ରି କରିପାରିବେ, ଠିକ୍ ସମୟରେ।
ଆଜି ମୁଁ ଅତ୍ୟନ୍ତ ସୌଭାଗ୍ୟଶାଳୀ, ଅତ୍ୟନ୍ତ ଭାଗ୍ୟଶାଳୀ, ମହାପ୍ରଭୁଙ୍କର ଦର୍ଶନ, ମା ସୁଭଦ୍ରା, ମହାପ୍ରଭୁ ବଳଭଦ୍ର, ସୁଦର୍ଶନ ଚକ୍ର ତଥା ମା ବିମଳା, ମା ଲକ୍ଷ୍ମୀ, ଗଣେଶ ମହାପ୍ରଭୁଙ୍କର, ହନୁମାନ ମହାପ୍ରଭୁଙ୍କର ଦର୍ଶନ କରିବାର ସୌଭାଗ୍ୟ ମୋତେ ମିଳିଲା। ଆଉ ସବୁ ସନାତନୀମାନଙ୍କ ପାଇଁ, ସବୁ ହିନ୍ଦୁଙ୍କ ପାଇଁ, ସବୁ ଓଡ଼ିଆଙ୍କ ପାଇଁ ଅତ୍ୟନ୍ତ ସୌଭାଗ୍ୟର ବିଷୟ ହୁଏ ଯେବେ ମହାପ୍ରଭୁଙ୍କ ଡାକରା ଆସେ। ମୁଁ ଅତ୍ୟନ୍ତ କୃତଜ୍ଞ ମହାପ୍ରଭୁଙ୍କ ପାଖରେ। ଆମ ରାଜ୍ୟକୁ ଆଶୀର୍ବାଦ କରନ୍ତୁ, ଆମ ଦେଶକୁ ଆଶୀର୍ବାଦ କରନ୍ତୁ, ଆମ ମାନବତାକୁ ଆଶୀର୍ବାଦ କରନ୍ତୁ। ଏଇଠି ଧୀରେ ଧୀରେ ସମସ୍ତଙ୍କର ଜୀବନରେ ଆହୁରି ଖୁସି, ସମୃଦ୍ଧି ଆଉ ବିକାଶ ହଉ। ମୁଁ ଆଜି ଗୋଟେ ମୋର ମନର ଭାବନା ଏଠି କହିବା ପାଇଁ ଉଚିତ ମନେ କରୁଛି। ମୁଁ ଯେତେବେଳେ ମନ୍ଦିରରେ ବୁଲୁଥିଲି, ଭଗବାନଙ୍କ ଦର୍ଶନ କରିକି ଫେରୁଥିଲି, ସେତେବେଳେ ଜଣେ ଗୁରୁଜନ ମୋତେ, ଏଇ ଜିଲ୍ଲାରେ ହିଁ ଥିବେ, ଜଣେ ପୁରାତନ ଶିକ୍ଷକ, ଜଣେ ଓଡ଼ିଆ ଭାଷାର ଶିକ୍ଷକ, ମୋତେ ଗୋଟେ ପରାମର୍ଶ ଦେଲେ, ଯେଉଁଟାକି ଜାତୀୟ ଶିକ୍ଷା ନୀତିରେ ହିଁ ଅଛି, ସେଇଟା ନୀତି ହେଇକି ଅଛି। ସେ ପରାମର୍ଶ ଦେଲେ କମ୍ ସେ କମ୍ ଓଡ଼ିଶାରେ ଯେଉଁ ସବୁ ପ୍ରାଥମିକ ସ୍ତରରେ ସ୍କୁଲ ଗୁଡ଼ିକ ଅଛି, କିଛି ଇଂଲିଶ ମିଡ଼ିୟମ ସ୍କୁଲ ବି ଏ ଭିତରେ ଖୋଲିଛି, ସବୁ ସ୍କୁଲରେ ପ୍ରାରମ୍ଭିକ ଅବସ୍ଥାରେ ଓଡ଼ିଆ ଭାଷାରେ ପାଠ ପଢ଼େଇବାର ବ୍ୟବସ୍ଥା ହେଉ, ଏଇଟା ତାଙ୍କର ପରାମର୍ଶ ଥିଲା, ମାର୍ଗଦର୍ଶନ ଥିଲା। ଏଇ କଥାଟା ବି ଏଥର ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2020ରେ ଜାତୀୟ ଶିକ୍ଷାନୀତି ପ୍ରଣୟନ କଲେ, ଯାହାକୁ କ୍ରିୟାନ୍ୱୟନ କରିବାର ମୋତେ ସୌଭାଗ୍ୟ ମିଳିଛି, ସେଥିରେ ବଡ଼ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି ଯେ ପ୍ରାଥମିକ ଅବସ୍ଥାରେ, ମାନେ ଆଜିକାଲି ତ ପାଠପଢ଼ା ଫର୍ମାଲି, ଇନଫର୍ମାଲି, ଅନୌପଚାରିକ ଭାବେ ବୟସ 3ରୁ ଅଙ୍ଗନବାଡ଼ି ଆଉ ଖେଳ ସ୍କୁଲରୁ ଆରମ୍ଭ ହେଉଛି, ସେଇଠୁ ଆରମ୍ଭ କରିକି ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼ିବାର ମାଧ୍ୟମ, ବୁଝିବାର ମାଧ୍ୟମ, ଲେଖିବାର ମାଧ୍ୟମ ମାତୃଭାଷା ହିଁ ହେଉ, ଆମ ଓଡ଼ିଶାରେ ଓଡ଼ିଆ ହେଉ। ମୁଁ ଏଠି ଆଗରୁ ବି ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛି, ଏଇଟା ଜାତୀୟ ଶିକ୍ଷାନୀତିର ଅଂଶ। ମୁଁ ଆଜି ଏଇଠି ଶ୍ରୀମନ୍ଦିରଠୁ ଫେରିଲା ପରେ, ପ୍ରଭୁଙ୍କ ଦର୍ଶନ ଫେରିଲା ପରେ ଆଉ ଆମ ଓଡ଼ିଆ ଗୁରୁଜନଙ୍କର ଯେଉଁ ପରାମର୍ଶ ଥିଲା ଯେ କମ୍ ସେ କମ୍ ଏଇଠି ଓଡ଼ିଶାରେ ଥିବା ସବୁ ସ୍କୁଲରେ, ସରକାରୀ ହେଉ, ବେସରକାରୀ ହେଉ କିମ୍ବା କେଉଁ ମିଡ଼ିୟମର ସ୍କୁଲ ହେଉ, ସେଥିରେ ଓଡ଼ିଆ ଭାଷାରେ ପାଠ ପଢ଼ାଯାଉ, ଇଂଲିଶକୁ ବି ଓଡ଼ିଆରେ ପଢ଼ାଯାଉ। ଏଇଟା ମୁଁ ଗୋଟେ ବଡ଼ ବୈଜ୍ଞାନିକ କଥା କହୁଛି। ଏ କଥାକୁ ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ପରାମର୍ଶ ଦେଉଛି। ବିଶେଷ କରିକି ଯେଉଁ ବନ୍ଧୁମାନେ ସ୍କୁଲ ପରିଚାଳନାରେ ଅଛନ୍ତି, ତାଙ୍କୁ ବି ମୁଁ ଅପେକ୍ଷା ରଖୁଛି, ସମୟ ଅନୁସାରେ ପିଲାମାନଙ୍କୁ ଓଡ଼ିଆ ଭାଷାରେ ପଢ଼େଇବାର ବ୍ୟବସ୍ଥା କରିବାକୁ ପଡ଼ିବ ହିଁ ପଡ଼ିବ। ଆମ ଏଇ ସରକାରର, ଡବଲ ଇଞ୍ଜିନ୍ ସରକାରର, ଏଠି ଯେଉଁ ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଅଛନ୍ତି, ତାଙ୍କ ନେତୃତ୍ୱରେ ଚାଲୁଥିବା ସରକାରର ପ୍ରାଥମିକତାରେ ଶିକ୍ଷା ଅଛି, ବିଶେଷ କରିକି ପ୍ରାଥମିକ ଶିକ୍ଷା ଅଛି। ମୁଁ ନିଶ୍ଚିତ ଭାବେ ଯେଉଁ ବିଷୟ ଆପଣ ଉଲ୍ଲେଖ କଲେ, ମୁଁ ଏଠିକାର ଜିଲ୍ଲାପାଳ, ରାଜ୍ୟର ଶିକ୍ଷା ବିଭାଗର ଅଧିକାରୀ, ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଜି ମୁଁ ଅତ୍ୟନ୍ତ ସୌଭାଗ୍ୟଶାଳୀ, ଅତ୍ୟନ୍ତ ଭାଗ୍ୟଶାଳୀ, ମହାପ୍ରଭୁଙ୍କର ଦର୍ଶନ, ମା ସୁଭଦ୍ରା, ମହାପ୍ରଭୁ ବଳଭଦ୍ର, ସୁଦର୍ଶନ ଚକ୍ର ତଥା ମା ବିମଳା, ମା ଲକ୍ଷ୍ମୀ, ଗଣେଶ ମହାପ୍ରଭୁଙ୍କର, ହନୁମାନ ମହାପ୍ରଭୁଙ୍କର ଦର୍ଶନ କରିବାର ସୌଭାଗ୍ୟ ମୋତେ ମିଳିଲା। ଆଉ ସବୁ ସନାତନୀମାନଙ୍କ ପାଇଁ, ସବୁ ହିନ୍ଦୁଙ୍କ ପାଇଁ, ସବୁ ଓଡ଼ିଆଙ୍କ ପାଇଁ ଅତ୍ୟନ୍ତ ସୌଭାଗ୍ୟର ବିଷୟ ହୁଏ ଯେବେ ମହାପ୍ରଭୁଙ୍କ ଡାକରା ଆସେ। ମୁଁ ଅତ୍ୟନ୍ତ କୃତଜ୍ଞ ମହାପ୍ରଭୁଙ୍କ ପାଖରେ।
ବର୍ତ୍ତମାନ ସମାଜରେ ମାଦକ ଦ୍ରବ୍ୟ ସେବନର ପରିମାଣ ବୃଦ୍ଧି ପାଇଛି। ସେଥିପାଇଁ ରାଜ୍ୟ ସରକାର ତରଫରୁ ଦୃଢ଼ ପଦକ୍ଷେପ ନିଆଯାଉଛି। ଡିଜି କ୍ରାଇମ୍, ଡିଜି ଜେନେରାଲ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଦୀର୍ଘ 15 ଦିନ ହେଲା ଚଢ଼ାଉ ଜାରି ରଖିଛୁ। ବ୍ରାଉନ୍ ସୁଗାର, ଗଞ୍ଜେଇ, ସିନ୍ଥେଟିକ୍ ଡ୍ରଗ୍ ଏବଂ କଫ୍ ସିରପ୍ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି ଏବଂ ବିପୁଳ ପରିମାଣର କଫ୍ ସିରପ୍ ଜବତ ହେଇଛି, ବ୍ରାଉନ୍ ସୁଗାର ଜବତ ଚାଲିଛି, ଆର୍ମସର ମଧ୍ୟ ଜବତ ଚାଲିଛି। ଆମେ ପ୍ରତ୍ୟେକ ଜିଲ୍ଲାର ଏସ୍ପି ସାର୍ଙ୍କ ସହିତ ରିଲେସନ୍ ରଖି ରେଡ୍ ଚାଲିଛି ଏବଂ ଅନ୍ତରାଜ୍ୟ ଗ୍ୟାଙ୍ଗର ଯେଉଁ ମେମ୍ବରମାନେ ଅଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅନ୍ତରାଜ୍ୟ ଯେଉଁ ରହିଛି ଏସ୍ଟିଏଫ୍ ଟିମ୍ ସହିତ ଆମେ ରିଲେସନ୍ ରଖୁଛୁ ଏବଂ ସେଠି ମଧ୍ୟ ରେଡ୍ ଚାଲିଛି। ଏବେ ସମ୍ପ୍ରତି ମାନ୍ୟବର ଗୃହ ରାଷ୍ଟ୍ରପତିଙ୍କ ବାର୍ତ୍ତା ଅନୁଯାୟୀ ଆସନ୍ତା 15, 16 ଆମେ 2 ଦିନ କାଳ ଏଇ ଯେଉଁ ନିଶା ବେପାର ଉପରେ ଜୋରଦାର ଚଢ଼େଇ ଚଳିବୁ। ଏଥିପାଇଁ ସରକାରଙ୍କ ତରଫରୁ ପ୍ରତ୍ୟେକ ଜିଲ୍ଲାର ଏସ୍ପିମାନଙ୍କୁ ନିର୍ଦ୍ଦେଶ ଜାରି ରହିଛି। 15, 16 2 ଦିନ କାଳ ଏ ନିଶାଦ୍ରବ୍ୟ ସେବନ ଉପରେ ଚଢ଼ଉ ରହିବ ଏବଂ ସଚେତନ କାର୍ଯ୍ୟକ୍ରମ ଜାରି ରହିବ। ଏଥିରେ ସବୁ ଜନସାଧାରଣମାନଙ୍କୁ ଅନୁରୋଧ କରାହେଉଛି, ସମସ୍ତେ ଏଥର ସଚେତନ ହୋଇ ନିଜେ ଶପଥ ନେବେ, ନିଶା ସେବନରୁ ଦୂରରେ ରହିବେ ଏବଂ ସଚେତନା ସୃଷ୍ଟି କରିବେ। ପ୍ରତ୍ୟେକ ଶିକ୍ଷାନୁଷ୍ଠାନ, ସାମାଜିକ ସଂଗଠନ, ଛାତ୍ର ସମାଜ, ମିଡ଼ିଆ ବନ୍ଧୁଗଣ ଏବଂ ସମସ୍ତ ସର୍ବସାଧାରଣମାନେ ଏଥିରେ ସଚେତନ ହୋଇ ଶପଥ ନେବେ ଯେ ନିଶା ସେବନରୁ ଦୂରରେ ରହିବେ। ବର୍ତ୍ତମାନ ସମାଜରେ ମାଦକ ଦ୍ରବ୍ୟ ସେବନର ପରିମାଣ ବୃଦ୍ଧି ପାଇଛି। ସେଥିପାଇଁ ରାଜ୍ୟ ସରକାର ତରଫରୁ ଦୃଢ଼
ମାନ୍ୟବର ପ୍ରଧାନମନ୍ତ୍ରୀ ହର ଘର ତିରଙ୍ଗା ଅଭିଯାନ ଆରମ୍ଭ କରିଛନ୍ତି। ସେ ଅନୁସାରେ ଓଡ଼ିଶା ରାଜ୍ୟରେ और କଟକ ଜିଲ୍ଲାରେ ବି ଆମେ ଘର ଘର ତିରଙ୍ଗା କେମିତି ଯିବ और ଆମର ଯୋଉ ସ୍ୱାଧୀନତା ଦିବସ ଅଛି କାଲି, ସେତେବେଳେ ପର୍ଯ୍ୟନ୍ତ କେମିତି ମ୍ୟାକ୍ସିମମ୍ ଲୋକଙ୍କର ଘରେ ତିରଙ୍ଗା ରହିବ, ସେଇଟା ପାଇଁ ଚେଷ୍ଟା ଚାଲିଛି। କଟକ ଜିଲ୍ଲାକୁ ପାଖାପାଖି 3 ଲକ୍ଷ ତିରଙ୍ଗା ଆମେ ବନାଇଛୁ। ଆମର ଯୋଉ SHGs ଅଛନ୍ତି ତାଙ୍କ ମାଧ୍ୟମରେ ତାକୁ ଡିଷ୍ଟ୍ରିବ୍ୟୁସନ ଚାଲିଛି। ତାକୁ ନେଇକି ଗୋଟେ ଆୱେରନେସ୍ କରିବା ପାଇଁ और ଯେହେତୁ କାଲି ଆମର ସ୍ୱାତନ୍ତ୍ରତା ଦିନ ଅଛି, ତ ତା ଉପଲକ୍ଷେ ଆଜି ଆମେ ଗୋଟେ ବାଇକ୍ ରାଲି କରୁଛୁ, ସୋ that CMC ଭିତରେ ସମସ୍ତ ଲୋକଙ୍କ ପର୍ଯ୍ୟନ୍ତ କେମିତି ଏଇଟା ମେସେଜ ଯିବ, ସେ ପାଇଁ ଚେଷ୍ଟା ଚାଲିଛି। ଆପଣ ଜାଣୁଛନ୍ତି, ACS revenue ଗୋଟେ ସବୁ ଜିଲ୍ଲାପାଳମାନଙ୍କୁ ଗୋଟେ ଚିଠି ଦେଇଛନ୍ତି। ସେଠି ଲିଖିଛନ୍ତି କି ଯୋଉ ଅମଲା ସଂଘ ଏବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ତ ଯେହେତୁ ତାଙ୍କର ଡିମାଣ୍ଡସ୍ ଉପରେ ଅଲରେଡି ଡିସ୍କସନ ଗଭର୍ଣ୍ଣମେଣ୍ଟ ଲେଭେଲରେ ଚାଲିଛି, ତ ସେଥିପାଇଁ ତାଙ୍କର ଛୁଟି ରିଜେକ୍ଟ କରିବା ପାଇଁ ତାଙ୍କୁ ଯେତେ ଶୀଘ୍ର ହଉ ଆସିବା ପାଇଁ, କାମକୁ ଆସିବା ପାଇଁ କରାହଉଛି। ତ ସେ ଚିଠି ଅନୁସାରେ ସମସ୍ତ ଜିଲ୍ଲାପାଳ ଇନକ୍ଲୁଡିଂ କଟକ ବି ଆମେ ଯୋଉ ଆନ୍ଦୋଳନକାରୀ ଅଛନ୍ତି ୟା ଯୋଉ ବି କାମ କରୁନାହାନ୍ତି, ତାଙ୍କର ଛୁଟି ଯୋଉ ଅଛି ସେଟା ବାତିଲ କରାହେଇଛି और କୁହାହେଇଛି କି ଯଦି ସେ କାମକୁ ଆସନ୍ତୁ, ଯଦି ଆସିଲେ ନାହିଁ ତ ଗଭର୍ଣ୍ଣମେଣ୍ଟ ଯୋଉ ଡାଇରେକ୍ସନ ଦେବ ସେ ଅନୁସାରେ ପଦକ୍ଷେପ ନିଆଯିବ। ଆମେ ସନ୍ଧ୍ୟାବେଳେ ତାଙ୍କ ସମସ୍ତଙ୍କର ଛୁଟିରେ କ୍ୟାନସଲ କରିବା ପାଇଁ ରିଫ୍ୟୁଜ କରିଛୁ। ତ ଆଜି ଜଣା ପଡିବ ଆକ୍ଚୁଆଲି କଣ ତାଙ୍କର ଇଏ ଅଛି, ପଦକ୍ଷେପ ଅଛି।
ସାର୍, ଆଉ ପ୍ରଶ୍ନ ହେଉଛି, ଯୋଉ ଟେଣ୍ଡେନ୍ସି ରହୁଛି ଛୁଆଙ୍କର ଯୋଉ ଆତ୍ମହତ୍ୟା, କଟକରେ ବ୍ୟାପକ କରିବା ଏବଂ ସଚେତନ କରିବା ପାଇଁ ଜିଲ୍ଲା
ଯେମିତି ଆମେ ଇମିଜିଏଟଲି ଯେତେବେଳେ ଗଭର୍ଣ୍ଣମେଣ୍ଟ ଡାଇରେକ୍ସନ ଆସିଥିଲା, ଆମେ କହିଥିଲୁ ଇମିଜିଏଟଲି ICC କରିବା ପାଇଁ, ସୋ that ଏ ପିଲାମାନଙ୍କର କିଛି ବି ସମସ୍ୟା ଅଛି ତ ତାକୁ ସେ ଜାଣିବା କଥା କି ଆମେ କୋଉଠି ଯିବୁ। और ଆମ ବହୁତ ଭଲ ରେସ୍ପନ୍ସ ଆମକୁ ଆସୁଛି। ଆମର ସମସ୍ତ ହାୟର ଏଜୁକେସନ ଇନଷ୍ଟିଟ୍ୟୁସନ୍ସରେ ଏବେ ICC functional ଅଛି। ତାପରେ ଆମେ ଗୋଟେ ସେନ୍ସିଟିଭାଇଜେସନ ପ୍ରୋଗ୍ରାମ ବି କରିଥିଲୁ ସବୁ ପ୍ରିନ୍ସିପାଲ୍ସ और ICC ର ହେଡ୍ସକୁ ନେଇକି। ତାଙ୍କୁ ମୁଁ ପର୍ସନାଲି ସେଠି ଥିଲି। ଆମେ ତାଙ୍କୁ ଜଣାଇଲୁ କି ପିଲାମାନଙ୍କୁ ଆକ୍ସେସିବଲ ଲାଗିବା କଥା, ତାଙ୍କର ଯଦି କିଛି ପ୍ରୋବ୍ଲେମ ଅଛି, ସେ କିଛି ଫେସ୍ କରୁଛନ୍ତି, ତ ଇମିଜିଏଟଲି ଯାଇକି ସେ ଏକଦମ ଖୋଲା ମନରେ କହିଦେବା କଥା, ସୋ that ଆମକୁ ଜଣା ପଡିବ କଣ। ଯେହେତୁ କହିବାର ସୁଯୋଗ ରହୁନି ସେତେବେଳେ କେବେ କେବେ କରୁଛନ୍ତି, ସେଇଟା ବି ବହୁତ ପଜିଟିଭଲି ନେଇଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ କାଲି ଆପଣ ଜାଣୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆସିଥିଲେ। ସେ ଡିସିପି और ମୋତେ ନିର୍ଦ୍ଦେଶ ଦେଇଛନ୍ତି କି କେମିତି ବି ହେଲା ପର୍ସନାଲି ଆମେ କଟକର ଯେତିକି ବଡ଼ ବଡ଼ ଶିକ୍ଷାନୁଷ୍ଠାନ ଅଛି, ସେଠି ଯାଇକି ପର୍ସନାଲି ଆମେ କଥା ହେଇଯିବୁ ପିଲାମାନଙ୍କ ସହିତ କି କ'ଣ ତାଙ୍କର ସମସ୍ୟା ଅଛି, କିଛି ଅଛି ତ କେମିତି ଆମକୁ ବି ଆପ୍ରୋଚ୍ ସେ କରିପାରିବେ। ସେ ଅନୁସାରେ ଆଜି ଆମେ ଦୁପରେ ଆରମ୍ଭ କରୁଛୁ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ଏ ସବୁ ପ୍ରୋଗ୍ରାମ और ଜଲ୍ଦି ହିଁ ଆମେ ସବୁ ବଡ଼ ଯୋଉ ଶିକ୍ଷାନୁଷ୍ଠାନ ଅଛି ତାକୁ କଭର କରିବୁ। ନାଇଁ, ନିଶ୍ଚୟ ଆୱେରନେସ୍ର ଆବଶ୍ୟକତା ରହିଛି। ଆୱେରନେସ୍ ଆମେ କରୁଛୁ। ଏବେ ଗୋଟେ କ୍ୟାମ୍ପେନ୍ କରିକି ଆମେ ଦୁଇ ଜଣ ଲିଡ୍ ନେଇକି ବି ଏଇଟା ସବୁ ଶିକ୍ଷାନୁଷ୍ଠାନରେ ନିଜେ ନିଜେ ଯାଇକି ଆମେ କରିବୁ। ଏବଂ ଆପଣ ଜାଣୁଛନ୍ତି, ହାୟର ଏଜୁକେସନ ଇନଷ୍ଟିଟ୍ୟୁସନ୍ସର ପ୍ରେସିଡେଣ୍ଟ ହେଉଛନ୍ତି ଏଡିଏମ୍ और ସବ୍ କଲେକ୍ଟର ମାନେ। ଗଭର୍ଣ୍ଣମେଣ୍ଟ ଏବେ ଏଡିଏମ୍ और ସବ୍ କଲେକ୍ଟର ମାନଙ୍କୁ ସେଟା ଦାୟିତ୍ୱ ଦେଇଛି। ତାଙ୍କୁ ବି କୁହାହେଇଛି, ସେ ବି ୱିକଲି ଦୁଇ ତିନିଟା ଇନଷ୍ଟିଟ୍ୟୁସନ୍ସକୁ ଯାଇକି ପିଲାମାନଙ୍କୁ କହିବେ। ଯଦି ବି ଇନଷ୍ଟିଟ୍ୟୁସନର ଯଦି ବି ସେ ତାଙ୍କର जो भी ଗ୍ରିଭାନ୍ସ ଅଛି ସେଇଟା କହିପାରିଲେ ନାହିଁ, ତ ବି ଡାଇରେକ୍ଟଲି ଅଫିସର୍ସ ମାନଙ୍କ ପାଖରେ ଆସିକି ବି କହିପାରିବେ। और ମୁଁ କହିବା ପାଇଁ ଚାହିଁବି କି ଏମିତି ପାଖାପାଖି 8ଟା କମ୍ପ୍ଲେଣ୍ଟ ଆମ ପାଖରେ ଆସିଥିଲା, ଯାହାର ଲାଷ୍ଟ ଗୋଟେ ମାସ ଭିତରେ ଆମେ ବହୁତ ସୁଚାରୁ ଭାବରେ ତାହାର ସଲ୍ୟୁସନ ହେଇଯାଇଛି। और ମାନ୍ୟବର ପ୍ରଧାନମନ୍ତ୍ରୀ ହର ଘର ତିରଙ୍ଗା।
ହର ଘର ତିରଙ୍ଗା ରାଲିରେ ମାଲକାନଗିରିର ବହୁତ ସୁନ୍ଦର ଲୋକଙ୍କ ସମାଗମ ହେଲା। ବହୁତ ସ୍ୱେଚ୍ଛାରେ ବହୁତ ଲୋକ ପାର୍ଟିସିପେଟ୍ କରିଛନ୍ତି। ଆବାଲ ବୃଦ୍ଧ ବନିତା, ଆମର ସ୍କୁଲ ପିଲାଠୁ ଆରମ୍ଭ କରିକି କଲେଜ ଛାତ୍ରଛାତ୍ରୀମାନେ, SHG ମା ମାନେ, ସମାଜର ସୋସାଇଟିର ବିଭିନ୍ନ ବର୍ଗର ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ତିରଙ୍ଗା ରାଲିରେ ଆସିକରି ତାଙ୍କ ଦେଶ ପ୍ରତି ପ୍ରେମ, ଦେଶ ପ୍ରତି ଯେଉଁ ଭାବନା ରହୁଛି ସେଟା ପ୍ରକାଶ କରିଛନ୍ତି। ଏବଂ ହଜାର ଉର୍ଦ୍ଧ୍ୱ ଲୋକ ଏଠି ଗ୍ୟାଦରିଂ ହେଇଥିଲେ। 2 କିଲୋମିଟର ପାଖାପାଖି ସେ ଚାଲିକି ସଂସ୍କୃତି ଭବନକୁ ସମାପନ ହେଲା ଏବଂ
ଯେଉଁ ସରକାରଙ୍କ ତରଫରୁ ଏବଂ ଆମ ପିଲାମାନଙ୍କ ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମ କରାହେଉଛି, ସେଟା ହେଉଛି ହର ଘର ତ୍ରିରଙ୍ଗା। ଏ କାର୍ଯ୍ୟକ୍ରମ 11 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଆମର ବିଭିନ୍ନ ଆକ୍ଟିଭିଟିଜ୍ କଲେଜରେ କରାଯାଉଛି ଏବଂ ଏଇଟା ହେଉଛି ଜାତୀୟତାର ସଚେତନ କରିବା ପାଇଁ, ପିଲାମାନଙ୍କ ମନରେ ଜାତୀୟ ଭାରତୀୟତା ଉଦ୍ରେକ କରିବା ପାଇଁ। ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ସରକାର ଏବଂ ଆମ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାହା ରୁଦ୍ଧିମନ୍ତ କରିଛି ଜାତୀୟତା ପ୍ରତି ପିଲାମାନଙ୍କର ଆସ୍ଥା ରଖିବା ପାଇଁ ଏବଂ ପିଲାମାନଙ୍କର ସବୁ କାର୍ଯ୍ୟରେ ଜାତୀୟତା ପ୍ରେରଣା ଏଇ ଦେବା ପାଇଁ। ଆଜି ଏଇ ଦେଖନ୍ତୁ, ବିଶାଳ ଶୋଭାଯାତ୍ରା ଚାଲିଛି। ବର୍ତ୍ତମାନ ଆମର ଆଜି 400ରୁ ଉର୍ଦ୍ଧ୍ୱ ପିଲା।